ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. So ଆଜି ପୁଣି ଆସିଗଲେ ଆଉ ଗୋଟେ କୁକିଂ ରେସିପି ନେଇକି, ଯେଉଁଟାକି ହେଉଛି ନିମକି। ମଇଦାରେ ତିଆରି ହୁଏ, ଆପଣମାନେ ଜାଣିଥିବେ। ମଇଦାର ନିମକି ଚାଲନ୍ତୁ ବନେଇବା। ସୋ ପ୍ରଥମେ ସେଥିପାଇଁ ମୁଁ କିଛି ମଇଦା ନେଇଗଲି। ମଇଦାରେ କିଛି ଲୁଣ ପକାଇଦେଲି, ତାପରେ କିଛି ରିଫାଇନ୍ ତେଲ ପକାଇ ନେଲି। ରିଫାଇନ୍ ତେଲ ଟିକେ ଅଧିକ ପକାଇବେ। ଏପଟେ କ'ଣ କଲି ନା, ଟିକେ ମିଠା ବାଲା ନିମକି ମୋର ବି ବନେଇବାର ଅଛି। ସେଥିପାଇଁ ଚିନିକୁ ମୁଁ କ'ଣ କଲି ନା, ଚିନିଟା ଗୋଟା କେବେ ରଖିବେନି। ଚିନିଟାକୁ ବ୍ଲେଣ୍ଡରରେ ତାକୁ ଭଲ ଭାବରେ ଗୋଟେ ତା'ର ମାନେ ପାଉଡ଼ର ଟାଇପ୍ର ବନେଇଦେଲି। ଏପଟେ କ'ଣ କଲି ନା, ସେ ଯେଉଁ ମଇଦା, ତେଲ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିନେଲି। ପୁରା ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଯେମିତି ଏମିତି ମୁଠା କଲେ ଯେମିତି ଏମିତି ହିଁ ରହୁଥିବ, ଜାଣିବେ ଯେ ପରଫେକ୍ଟଲି ପୁରା ମିକ୍ସ ହେଇଛି। ଆଉ ଲୁଣଟା ମନେ ରଖନ୍ତୁ, କେତେବେଳେ ପାଣି ପକାଇଲା ପରେ ପକାଇବେନି, ମଇଦାଟା ଶୁଖା ଥିଲାବେଳେ ପକାଇବେ, ନହେଲେ ଗୋଟେ ଗୋଟେ ଜାଗା ଲୁଣିଆ, ଗୋଟେ ଗୋଟେ ଜାଗା ଅଲଣା ହେଇଯିବ। ଏବେ ମଇଦା, ଲୁଣ ଆଉ ତେଲ ଭଲ ଭାବରେ ପୁରା ମିକ୍ସ କରିନେବେ। ଦେଖନ୍ତୁ, ଏବେ ପୁରା ପରଫେକ୍ଟଲି ମିକ୍ସ ହେଇଗଲା। ଆମେ ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ତାର ଗୋଟେ ଡୋ ବନେଇବା, ତାକୁ ଭଲ ଭାବରେ ଚକଟିବା। ମନେ ରଖନ୍ତୁ, ଆଗୁଆ କେବେ ଅଧିକ ପାଣି ଦେବେନି। ମୁଁ ଏଠି ଦୁଇଟା ଜାଗାକୁ ଅଲଗା ଯେତିକି ମାନେ ମଇଦାଟା ଗୋଳେଇଥିଲି ନା, ତାକୁ ଦୁଇଟା ଜାଗା କରିଦେଲି, କାହିଁକିନା ମୋତେ ଖାରାବାଲା ବନେଇବାର ଅଛି, ପୁଣି ମିଠା ବାଲା ବନେଇବାର ଅଛି। ସୋ ଯେଉଁଟା ଖାରାବାଲା ମୋତେ ବନେଇବାର ଥିଲା ନିମକି, ସେଇଟାକୁ କ'ଣ କଲା, ତା ଦେହରେ କଳା ଜିରା ଆଡ଼୍ କଲି। ଆଉ ଯେଉଁଟା ମିଠା ବାଲା ବନେଇବାର ଥିଲା, ମୁଁ ସେଥିରେ କଳା ଜିରା ପକେଇଲିନି, ସେଥିରେ କେବଳ ଚିନିଟା ଆଡ଼୍ କଲି। ଆପଣମାନେ ଚାହିଁଲେ କଳା ଜିରା ପକେଇ ପାରିବେ, କିନ୍ତୁ ମୋତେ ଟିକେ ଭଲ ଲାଗେନି, ତ ମୁଁ ସେଥିପାଇଁ ସ୍କିପ୍ କଲି ମିଠା ବାଲାଟାରେ କଳା ଜିରା। କେବଳ ଖାରା ବାଲାଟାରେ ମୁଁ କଳା ଜିରା ଆଡ଼୍ କଲି। ସୋ ଦେଖନ୍ତୁ, ଏବେ ଭଲ ଭାବରେ ପୁରା ମିକ୍ସ କରିନେବା। ଆପଣଙ୍କୁ ବେଶୀ ପରିଶ୍ରମ ଲାଗିବନି। କ'ଣ ଆଟ୍ ଏ ଟାଇମ୍ ଫାଷ୍ଟ କ'ଣ କରିବେ ନା, ଏକାଠି ମଇଦାରେ ତେଲ, ଲୁଣ ପକେଇକି ତାକୁ ବନେଇଦେବେ, ମାନେ ଭଲ ଭାବରେ ମିକ୍ସ କରିନେବେ। ତାପରେ ଦୁଇଟା ଦୁଇଟା ଟାଇପ୍ର ମାନେ ନିମକି ବନିପାରିବ। ସୋ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବା। ପ୍ରଥମେ ଜମା ଅଧିକ ପାଣି ଦେବେନି, ପୁରା ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଡୋ ବନିଗଲା। ଏଇଟା ହେଉଛି ମିଠା ବାଲା। ମିଠା ବାଲାଟା ଟିକେ ହାତକୁ ପାଣି ପାଣି ଲାଗିବ, ଟିକେ ଅଠା ଅଠା ଟାଇପ୍ର ଲାଗିବ। ଦେଖନ୍ତୁ, ପୁରା ଦୁଇଟା ଅଲଗା ଅଲଗା ଜାଗା କରିଦେଲି। ପ୍ରଥମେ ଆମେ ଖାରା ବାଲାଟା ବନେଇବା, ନହେଲେ ବେଲଣା ପଟାରେ ମିଠା ବାଲାଟା ଆଗ କଲେ ପରେ ଖାରା ବାଲାଟା କଲେ ମାନେ କ'ଣ ହେବ କହିଲେ, ସେଇଟା ଭଲରେ ମାନେ ହେବନି, ସେଇଟା ଖାଲି ଲାଗିବ, ଅଠା ଅଠା ଲାଗିବ। ସେଥିପାଇଁ ଫାଷ୍ଟ ଯେଉଁ ଖାରା ବାଲାଟା କରିବା ନିମକି, ସେଇଟାକୁ ମୁଁ କ'ଣ କଲି ନା, ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ ସେପ୍ର କରିନେଲି। ସେପ୍ଟା ଆପଣମାନେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ର ହିଁ ନେଇପାରିବେ। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ବନେଇଦେଲି। ଗୋଳା ବନେଇକି ତାକୁ ଭଲ ଭାବରେ ହାତରେ ପ୍ଲେନ୍ କରିନେଲି। ଦେଖନ୍ତୁ, ଏମିତି ହିଁ କରିବେ। ଆଉ ହାତରେ ଏଥିରେ ତେଲ ହିଁ ମାନେ ଆଡ଼୍ କରିବେ ଏଇ ଯେଉଁ ଗୋଳାଟା କଲାବେଳେ। କିନ୍ତୁ ବେଲିଲା ବେଳେ ମୁଁ ପ୍ରିଫର୍ କରେ ମଇଦା, ଶୁଖା ମଇଦାରେ ବେଲେ, କାହିଁକିନା ମୋତେ ତେଲରେ ଏତେ କମ୍ଫର୍ଟ ଲାଗେନି ଆଉ ମୋର ସାଇଜ୍ଟା ଟିକେ ତେଢ଼ାମେଢ଼ା ହୁଏ। କିନ୍ତୁ ଶୁଖା ମଇଦାରେ ବେଲିଲେ କ'ଣ ହୁଏ ନା, ମୋତେ ସାଇଜ୍ଟା ମୋର ପରଫେକ୍ଟ ଆସେ। ତ ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ ବେଲିବେ। ସମସ୍ତେ କୁହନ୍ତି ତ ବେଷ୍ଟ ହୁଏ କି ତେଲରେ ବେଲିଲେ ଭଲ ହୁଏ, କିନ୍ତୁ ମୋତେ ତ ଭଲ ଆସେନି ମାନେ ତେଲରେ ବେଲି। ମୁଁ ସେଥିପାଇଁ ଶୁଖା ମଇଦାରେ ହିଁ ବେଲୁଛି। ଆଉ ଦେଖନ୍ତୁ, ଆପଣମାନେ ପୁରା ପତଳା କରିକି ତା ପଟିଟା ବନେଇବେ, ପୁରା ପତଳା ସେ ବେଲିବେ, ଯେମିତି ପୁରୀ ସେପ୍ର ହୁଏ ନା, ପୁରା ପତଳା ବନେଇବେ। ପୁରୀ ତ ମୋଟା ରହେ, କିନ୍ତୁ ଏଇଟା ବହୁତ ପତଳା ବନିବ। ମାନେ ଆଜ୍ ମଚ୍ ଆଜ୍ ପସିବୁଲ୍ ଆପଣମାନେ ପତଳା ବନେଇବେ। ଦେଖନ୍ତୁ, ପତଳା ବନିଗଲା। ଏବେ ଆମେ ଗୋଟେ ସାଇଡ଼୍ରୁ, ଏତେ ପତଳା ହେଇଛି ଯେ ବେଲଣା ପଟାରୁ ଉଠୁନି, ମାନେ ଏତେ ପତଳା ହେଇଛି, ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ଫୋଲ୍ଡ କରିକି ତାକୁ ଟ୍ରାଙ୍ଗେଲ୍ ସେପ୍ର କରିଦେବା। ତାପରେ ୱାନ୍ ସାଇଡ଼୍ ଯେଉଁ କର୍ଣ୍ଣରଟା, ତାକୁ ଟିକେ ଦାବି ଦେବା, ନହେଲେ ତେଲରେ ପଡ଼ିଲେ ସେଇଟା ଫିଟିଯିବ ନା, ସେଥିପାଇଁ ଆମେ ତାକୁ ଏମିତି ପ୍ରେସ୍ କରିନେବା। ଏଇ ଟାଇପ୍ର ସବୁତକ ବେଲି ଦେବା। ମୁଁ ତ ଆପଣମାନଙ୍କୁ ସବୁ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏଠି ମୋର ବେଲା ସରିଯାଇଛି। ଏପଟେ ତେଲ ମଧ୍ୟ ମୁଁ କଡ଼େଇରେ ଗରମ କରିନେଇଛି, ରିଫାଇନ୍ ତେଲ ଅଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ଫୁଲ୍ ରଖିବେ, ତାପରେ ଲୋ ଟୁ ମିଡ଼ିୟମ୍ ରଖିବେ, କାହିଁକିନା ଏଇଟା ଟିକେ ମାନେ ବେଶୀ ଗରମ ତେଲରେ ପଡ଼େନି ନିମକିଟା, ମାନେ ଛଣା ହୁଏନି, ସେଇଟା ଫିଟିଯିବ, ନହେଲେ ପୁରୀ ଟାଇପ୍ ଫୁଲା ଫୁଲା ହେଇଯିବ। ସେଥିପାଇଁ ଆପଣମାନେ ଟିକେ ତେଲର ହିଟ୍ଟାକୁ ବାଲାନ୍ସରେ ରଖିବେ। ତ ଦେଖନ୍ତୁ, ଏତିକି ବେଶୀ ଦେଖନ୍ତୁ ମୋର ହିଟ୍ ହେଇନି, ଏତିକି ହିଁ ହିଟ୍ ହେଇଛି। ତାପରେ ଆମେ ଅଳ୍ପ ଅଳ୍ପ କରିକି ଯେଉଁ ନିମକି ଛାଣିଥିଲେ ନା, ସେତକ ପକାଇବା। ଆଉ ନିମକି ପକାଇ ସାରିଲା ପରେ ଯେଉଁ ଛଣା ହୁଏ ଯେଉଁଥିରେ ଡାଲଚଟୁରେ, ଆପଣମାନେ ତାକୁ ତେଲଟାକୁ ତା ଉପରକୁ ଆଣିବେ, ମାନେ ନିମକିଟାକୁ ତେଲରେ, ଗରମ ତେଲରେ ବୁଡ଼େଇବେ। ବୁଡ଼େଇକି ମାନେ ଯେମିତି ସବୁତକ ତେଲରେ ସେଇଟା ମାନେ ବୁଡ଼ିକି ହିଁ ରହିବ, ସେଥିପାଇଁ ଅଳ୍ପ ଅଳ୍ପ ଦେବେ। ମାନେ ନିମକିଟା ବେଶୀ ଅଧିକ କରିକି ପକାଇବେନି। ଅଧିକ କରି ପକାଇଲେ ଆପଣମାନଙ୍କୁ ଉଠାଇବା ପାଇଁ ସେଇଟା ମାନେ ପ୍ରୋବ୍ଲେମ୍ ହେବ, ଭଲରେ ବି ହେବନି। ଆଉ ବେଶୀ ପୋଡ଼ିବେନି ତାକୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ଟିକେ, ମାନେ ଗୋଲ୍ଡେନ୍ ବ୍ରାଉନ୍ ନୁହେଁ, ଲାଇଟ୍ ବ୍ରାଉନ୍ ହେଲେ ଚଳିବ। ବେଶୀ ତାକୁ ପୋଡ଼ିବେନି, ନହେଲେ ପିତା ଲାଗିବ। ତାପରେ ଏପଟ ସେପଟ କରିକି ଦେଖନ୍ତୁ, ଏମିତି ହିଁ ହେବ। ଆଉ ଯଦି ବେଶୀ ଗରମ ତେଲରେ ପକାଇବେ, ସେଇଟା କ'ଣ ହେବ କହିଲେ, ଯେଉଁ ଇଏ ହେଇଯିବ, ପୁରୀ ଟାଇପ୍ର ଫୁଲିଲା ଟାଇପ୍ର ହେଇଯିବ। ଦେଖନ୍ତୁ, ନିମକିର କଲର୍ଟା କେତେ ବଢ଼ିଆ ଆସିଛି ଦେଖନ୍ତୁ। ଏମିତି ହିଁ ନିମକିର କଲର୍ଟା ହେବା ଦରକାର, ବେଶୀ କଞ୍ଚା ନାହିଁ, ମାନେ ବେଶୀ ହ୍ୱାଇଟ୍ ହେବନି, ବେଶୀ କଞ୍ଚା ହେବନି କି ବେଶୀ ପୋଡ଼ିବନି। ଆଉ ତେଲଟା ଭଲ ଭାବରେ ପୁରା ତା ଦେହରୁ ଡ୍ରେନ୍ କରିବେ। ଯେଉଁ ସାଇଡ଼୍ଟା ଖାଲି ଅଛି ନା, ସେଇ ସାଇଡ଼୍ଟା କଡ଼େଇରେ ଏମିତି ସାଇଡ଼୍କୁ ଲଗେଇକି ରଖିବେ, ତ ଅଏଲ୍ଟା ଭଲ ଭାବରେ ପୁରା ତା ଭିତରୁ ବାହାରିଯିବ, ପୁରା ଭଲରେ ଡ୍ରେନ୍ ହେଇଯିବ। ଆପଣ ଖାରା ବାଲାରେ ଆଉ ବି କିଛି ସେପ୍ ଦେଇପାରିବେ, ଛୋଟ ଛୋଟ ଡାଇମଣ୍ଡ ସେପ୍ର ବି ଦେଇପାରିବେ, କିନ୍ତୁ ମୁଁ ମୋ ପାଖେ ଟିକେ ଟାଇମ୍ କମ୍ ଥିଲା, ସୋ ମୁଁ ଏମିତି ବଡ଼ ବଡ଼ ଟାଇପ୍ର କରିଦେଲି। ଛାଣିକି ତାକୁ ରଖିଦେବେ ଗୋଟେ ଜାଗାକୁ। ଦେଖନ୍ତୁ, ଆପଣମାନେ ତେଲକୁ ଭଲ ଭାବରେ ପୁରା ଡ୍ରେନ୍ କରିବେ, ତେଲ ଯେମିତି ଟୋଟାଲ୍ ବି ନ ରହେ। ଏମିତି କରିକି ସବୁତକ ନିମକିକୁ ଛାଣିଦେବେ। ଆପଣ ଯଦି ଆଟ୍ ଏ ଟାଇମ୍ ଖାରାବାଲା ନିମକି କରୁଛନ୍ତି, ତା ସହିତ ମିଠାବାଲା କରୁଛନ୍ତି, କେବେ ହେଲେ ତେଲରେ ଫାଷ୍ଟ ମିଠାବାଲାଟା ପକାଇବେନି, କାହିଁକିନା ଯଦି ଆପଣମାନେ ମିଠାବାଲାଟା ପକାଇବେ ତ ସେଇ ତେଲରେ ଏଗେନ୍ ଖାରାବାଲା ଛାଣିଲା ବେଳକୁ ସେଇଟା ଟିକେ ଭଲ ହେବନି, ଲାଗିଯିବ, ଲାଗିଲା ଟାଇପ୍ର ହେବ। ସେଥିପାଇଁ ଫାଷ୍ଟ ଖାରାବାଲାଟା ଛାଣିବେ। ଏମିତି ଦେଖନ୍ତୁ, ମୁଁ ସବୁତକ ନିମକିକୁ ଛାଣିଦେଲି। ବେଶୀ ପୋଡ଼ିବେନି, ପୋଡ଼ିଲେ କ'ଣ ନା ପିତା ଲାଗିବ, ତା ଟେଷ୍ଟଟା ଭଲ ଆସିବ, ଟିକେ ବାସ୍ ଲାଇଟ୍ ବ୍ରାଉନ୍ ରହିବ ତ ସେଇଟା ଠିକ୍ ଆସିବ। ଏବେ ତ ଖାରାବାଲା ମୋର ଛଣା ସରିଲା, ଏବେ ମିଠାବାଲା ନିମକିଟା ବନେଇବା। ଦେଖନ୍ତୁ, ଏଇଟାକୁ ମୁଁ ଆଉ ଗୋଲ ସେପ୍ର ମାନେ ବଲ୍ ସେପ୍ର ନ କରିକି ଗୋଟେ ବଡ଼ ବଲ୍ ଟାଇପ୍ର କରିଦେଇକି ତାକୁ ଭଲ ଭାବରେ ପତଳା କରିକି ବେଲିଦେଲି। ଟିକେ ମୋଟା, ଏଇଟା ବେଶୀ ପତଳା ହେବନି, ମୋଟା ଟିକେ ବି ରଖିଲେ ଚଳିବ। ତାପରେ ତାକୁ ଆପଣ କଟ୍ କରିବେ, ଗୋଟେ ଛୁରୀ ହେଉ ୟା କିଛି ବି ଗୋଟେ ମାନେ ଫୋକ୍ର ପଛପଟ ହେଉ କି ସ୍ପୁନ୍ର ପଛପଟେ କିଛି ବି, ତ ତା ଦେହରେ ଏମିତି ସେପ୍ ଦେଇକି ଆପଣମାନେ କାଟିବେ। ମୋର ଟିକେ ବେଶୀ ପତଳା ହେଇଗଲା, ଆପଣମାନେ ବେଶୀ ପତଳା ରଖିବେନି, ଟିକେ ଏଇଟା ମୋଟା ମୋଟା ରହିବ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ବି ସେପ୍ ଦେଇପାରିବେ। ମୁଁ ଟିକେ ଛୋଟ ଛୋଟ ଡାଇମଣ୍ଡ ସେପ୍ର ଦେଲି। ଦେଖନ୍ତୁ, ତାପରେ ତାକୁ କ'ଣ କରିବେ ନା ଆସ୍ତେ ଆସ୍ତେ ଛୁରୀ ସାହାଯ୍ୟରେ କାଢ଼ିଦେବେ, ସେ ଆରାମସେ କାଢ଼ି ହେଇଯିବ। କିନ୍ତୁ ବେଲିଲା ବେଳେ ଟିକେ ମାନେ ଯେଉଁ ମଇଦା, ଶୁଖା ମଇଦାଟା ଦେଇକି ବେଲିଥିବେ। ଏବେ ଯେଉଁ ତେଲରେ ମୁଁ ଖାରା ନିମକିଟା ଛାଣିଥିଲି, ସେଇ ତେଲରେ ଏଇ ମିଠା ନିମକିଟା ମୁଁ ପକାଇଦେଲି। ସେ ଯେତେ ଯାହା ଲାଗିକି ଥିବ, ସେ ତେଲରେ ପଡ଼ିଲେ ପୁରା ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ତାପରେ ତାକୁ ଏପଟ ସେପଟ କରିବେ, ବେଶୀ ପୋଡ଼ିବେନି, ପୋଡ଼ିଲେ ଟିକେ ପିତା ଲାଗିବ। ତାପରେ ଚିନିଟା ପଡ଼ୁଛି ନା, ତ ବେଶୀ ପିତା ଲାଗିବ। ଏଇ ସିଚୁଏସନ୍ରେ ଦେଖନ୍ତୁ, ଏମିତି ହିଁ ଥିବ, ତାକୁ କାଢ଼ିଦେବେ। ମୋ ସାଇଡ଼୍ ଟିକେ ବେଶୀ ମାନେ ପୋଡ଼ିଲା ଟାଇପ୍ର ହେଇଗଲା। ଆପଣମାନେ ଏତେ ପୋଡ଼ିବେନି, ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ, ନହେଲେ ଲୋ ରଖିବେ। ନିମକିର ରେସିପି ତ ଦେଖିଲେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ରହୁଛି, ଲଭ୍ you all, Jay Jagannath.